ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।
ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ବିଷୟର ପ୍ରଥମ ପାଠ ପଢ଼ିବା। ପ୍ରଥମ ପାଠରେ ଆମର ଅଛି ଘରେ, ବାହାରେ, ରାସ୍ତାରେ। ପ୍ରତ୍ୟେକ ମଣିଷକୁ ସମାଜରେ ରହିବାକୁ ହେଲେ ସମାଜର କିଛିଟା ନିୟମ ମାନିବାକୁ ପଡ଼େ। ଯେଉଁ ନିୟମ ଗୁଡ଼ିକ ମାନିଲେ ଆମେ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିପାରିବା। ପ୍ରତ୍ୟେକ ମନୁଷ୍ୟକୁ ଘରେ, ବାହାରେ, ରାସ୍ତାରେ ବା ସର୍ବସାଧାରଣ ଅନୁଷ୍ଠାନରେ କିଛି ନିୟମ ମାନିବାକୁ ପଡ଼େ। ସେହି ସବୁ ନିୟମ ମାନିଲେ ଆମେ ଆମର ପ୍ରତ୍ୟେକ କାର୍ଯ୍ୟକୁ ସୁବିଧାରେ କରିଥାଉ। କିଛି କିଛି ଉପଦେଶ ବା ନିୟମ ଆମ ବୟସ୍କ ଲୋକମାନେ ବା ଆମ ଗୁରୁଜନମାନେ ଆମକୁ ଦେଇଥାନ୍ତି। ଯେଉଁ ନିୟମ ଗୁଡ଼ିକୁ ବା ଉପଦେଶାବଳୀକୁ ଆମେ ଠିକ୍ ଠିକ୍ ଭାବରେ ପାଳନ କଲେ ଆମର ଜୀବନଯାପନ ସୁବିଧାରେ ବା ନିରାପଦରେ ରହେ। ଘରେ ଶୃଙ୍ଖଳାର ସହିତ ଚଳିବା, ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରିବା, ଘରକୁ ଆସୁଥିବା ଅତିଥି, ଗୁରୁଜନ ବା ପିତାମାତାମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ। ସେହିପରି ଭାବରେ ବିଦ୍ୟାଳୟରେ ଆମକୁ କିଛି ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ପଡ଼େ। ଆମର ସହପାଠୀ ବା ସାନ ବଡ଼ ଭାଇ ଭଉଣୀମାନଙ୍କ ସହିତ ଶୃଙ୍ଖଳିତ ଭାବରେ ବା ବନ୍ଧୁତ୍ୱ ସ୍ଥାପନ କରି ଆମେ ଜୀବନକୁ ସରସ ସୁନ୍ଦର କରିଥାଉ। ରାସ୍ତାରେ ଯିବା ପାଇଁ ହେଲେ ଆମକୁ କେତେକ ନିର୍ଦ୍ଦିଷ୍ଟ ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିଥାଏ। ଆମ ବହିରେ ଦେଇଛି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଟ୍ରାଫିକ୍ ସଂକେତ। ଯେପରି ଆମର ପ୍ରଥମ ସଂକେତ ବା ସୂଚନା ଅଛି ଦୂରତା, ଜଟଣୀ 27 କିଲୋମିଟର। ଦୂରତାର ପ୍ରଥମ ସଂକେତ ଅଛି ଜଟଣୀ 27 କିଲୋମିଟର। ତାପରେ ଅଛି ଆମର ଗାଁର ନାମ। ଗାଁର ନାମ ବିଷ୍ଣୁପୁର। ଆଗରେ ରାସ୍ତା ମରାମତି ହେଉଛି ବା ରାସ୍ତା ଚାଲୁଛି, ରାସ୍ତା କାମ ଚାଲୁଛି, ତେଣୁକରି ସଂକେତ ଅଛି ଆମର କ୍ଲୋଜ ବା ବନ୍ଦ ଅଛି। ଆଗରେ ରାସ୍ତା ବନ୍ଦ ଅଛି। ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ। ଆଗରେ ରାସ୍ତା ବାମକୁ ଖୋଲିଛି। ଆଗରେ ଅଣଓସାରିଆ ରାସ୍ତା ବା ପୋଲ ଅଛି। ଆଗରେ ଫାଟକ ବନ୍ଦ ଥିବାରୁ ଲେବୁଲ କ୍ରସିଂ ବା ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ଆଗରେ ଅଣଓସାରିଆ ରାସ୍ତା ଅଛି, ଗାଡ଼ି ଧୀରେ ଚଳାଅ। କେତେକ ଶୃଙ୍ଖଳିତ ବ୍ୟବହାରର ନାମ ମୁଁ କହୁଛି। ବିଦ୍ୟାଳୟରେ ଧାଡ଼ି ବାନ୍ଧି ଠିଆ ହେବା ବା ଧାଡ଼ି ବାନ୍ଧି ପ୍ରାର୍ଥନା କରିବା, ରେଳ ଷ୍ଟେସନ, ବସ୍।